କଳାହାଣ୍ଡିରେ ଡକାୟତ ଗୁଜବ ଆତଙ୍କ। ଗାଁ ଗାଁରେ ଲୋକଙ୍କ ଉଜାଗର ସହିତ ରାତିରେ ଠେଙ୍ଗା ବାଡ଼ି ଧରି ପହରା ମାରୁଛନ୍ତି ଲୋକେ। ଗତ 15 ଦିନ ହେବ କଳାହାଣ୍ଡି ଜିଲ୍ଲାରେ ଡକାୟତମାନେ ଉଭୟ ପୋଲିସ ଏବଂ ସାଧାରଣ ଜନତାଙ୍କ ନିଦ ହଜାଇ ଦେଇଛନ୍ତି। ଚୋର ଡକାୟତଠୁ ବଳିଯାଉଛି ଗୁଜବ ଆତଙ୍କ। ଫଳରେ ଗାଁ ଗାଁରେ ଲୋକମାନେ ରାତି ତମାମ ହାତରେ ଠେଙ୍ଗା ବାଡ଼ି ଧରି ଗାଁ ଜଗୁଛନ୍ତି। ପୁରା କଳାହାଣ୍ଡି ଜିଲ୍ଲାରେ ଏଭଳି ଡକାୟତ ଗୁଜବ ଖେଳିଯାଇଛି। ଏପଟେ ଡକାୟତଙ୍କ ବିଭିନ୍ନ ସିସିଟିଭି ଫୁଟେଜ୍ ଭାଇରାଲ ହେବାରେ ଲାଗିଛି। ରାତିରେ ଗାଁଗୁଡ଼ିକରେ କେମିତି ରହିଛି ସ୍ଥିତି, କେମିତି ଗ୍ରାମବାସୀ ରାତି ସାରା ପହରା ଦେଉଛନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଦେଖନ୍ତୁ, ଗତ 15 ଦିନ ହେବ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରକାର ଭୟର ବାତାବରଣ ରହିଛି। ସବୁଆଡ଼େ ଗୋଟେ ଡାକୁ ଚୋରର ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଆଉ ଯଦି କହିବା, ପ୍ରତ୍ୟେକ ଗାଁରେ ଆଜି ସମସ୍ତେ ରାତି ତମାମ ଉଜାଗର ରହୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ ଥାନା ଅନ୍ତର୍ଗତ ବାଗବେହେଲି ଗାଁରେ। ମୁଁ ଦେଖୁଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମସ୍ତଙ୍କ ହାତରେ କେମିତି ବଡ଼ ବଡ଼ ବାଡ଼ି ରହିଛି ଏବଂ ସମସ୍ତେ ରାତି ତମାମ ଗାଁକୁ ଜଗୁଛନ୍ତି। ପୋଲିସ ମଧ୍ୟ ବିଭିନ୍ନ ଗାଁରେ ପହରା ଦେଉଛି, ତା ସାଙ୍ଗରେ ଗାଁର ଯୁବକମାନେ ପୁରା ରାତି ତମାମ ଏଇଠି ଜଗୁଛନ୍ତି। ତ ଆମେ ସ୍ଥାନୀୟ ଯୁବକମାନଙ୍କର ବି ପ୍ରତିକ୍ରିୟା ନେବା ଯେ କେନ୍ତା କରି ଜଗୁଛ ଏଇଟା ରାତ ଯାକ ଏଇ ଲଗେ?
ସାର୍ ଶୁଣନ୍ତୁ, ଯେତେ ରାତିରେ ଆମ ଗାଁକୁ ଆସୁଛନ୍ତି, ସଦାବେଳେ ଆମକୁ ଯେଉଁଠିକି ଆମ କାହା କବାଟକୁ ପିଟୁଛନ୍ତି, କାହା ଘରକୁ ଯାଉଛନ୍ତି, ସେ ତାପରେ ଆମେ ଗାଁ ଲୋକ କିଛି ଗୁଡ଼ାଏ ଏ ଜାଗାରେ ରହିପାରୁନି। ସଦାବେଳେ ରାତି ସାରା ଅନିଦ୍ରା ରହିକି କାମ ଧାମ କିଛି କରିପାରୁନି ହେଲା। ଟୋଟାଲି ଏଇ କାମରେ ଆମର କିଛି ପୁଲିସ ପ୍ରୋଟେକ୍ସନ୍ ଟିକେ ଆମକୁ ପେଟ୍ରୋଲିଂ ଟାଇମ୍ ଆମକୁ ଦେଲେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ ଆମେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜଣେ ଯୁବକର ପ୍ରତିକ୍ରିୟା ଶୁଣୁଥିଲେ। କେତେ କେତେ ବଜାନୁ ଏଇଟା ଜଗୁଛ, ରାତ ନା କେନ୍ତା କେନ୍ତା କରି ଜଗୁଛ ଏଇଟା?
ଆଜ୍ଞା, ଏଇଟା ଆମେ 8ଟାରୁ ସକାଳ 7 ବଜା ବଜା ଜଗୁଛୁ ଆମେ।
ହଁ, ମାନେ ସନ୍ଧ୍ୟା ରାତିର 8ରୁ ସକାଳ ଆଚ୍ଛା, ତ କେତେ ଯୁବକ ଏଇଟା ଗାଁରେ ଜଗୁଛ ଏଇଟା?
ସକାଳ 7 ବଜେ ଆଜ୍ଞା। ଆମେ ଖଣ୍ଡେ 200 ଖଣ୍ଡେ ହେମୁ ଆଜ୍ଞା।
200 ଖଣ୍ଡେ?
ହଁ, 200 ଖଣ୍ଡେ ହେମୁ।
ଆଚ୍ଛା, କିଛି ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ତା ଚୋର ଫୋର କିଛି ଜଣା ପଡ଼ିଲା ନା?
ହଁ, ଜଣା ପଡ଼ୁଛି ଆଜ୍ଞା।
ଜଣା ପଡୁଛି?
ହଁ।
ତ କେନ୍ତା କରୁଛ ସେଟା?
ଆମେ ପଛକୁ ନଟ ଦେଉଛୁ ଆଜ୍ଞା ଏଇଟା ଆଜ୍ଞା।
ନଟ ଦଉଛ?
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଜଣେ ଯୁବକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କ ଭିତରେ ଗୋଟେ ଚୋରର କିମ୍ବା ଡକାୟତର ଗୋଟେ ଭୟର ବାତାବରଣ ରହିଛି। ତ ଗାଁରେ ଆଉ କିଛି ଲୋକ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେମା। ଗାଁରେ ଦେଖନ୍ତୁ, କିଛି ଦିନ ହେଲା ଗୋଟେ ପ୍ରକାର ଭୟର ବାତାବରଣ ରହିଛି। ତ କେମିତି ଗୋଟେ ଭୟର ବାତାବରଣ ରହିଛି, ଆର୍ ତମେମାନେ ଯେନ୍ ଯୁବକମାନେ ଅଛ, କେନ୍ ହିସାବରେ ଏଇଟାକେ ଜଗୁଛ? ପୋଲିସ କେନ୍ତା ପ୍ରୋଟେକ୍ସନ୍ ଦେଉଛି ଏଇଟା?
ପୁଲିସ ତ ପ୍ରୋଟେକ୍ସନ୍ ନାଇଁ ଦେବାର୍, କିନ୍ତୁ ଆମେ ନିଜେ ନିଜେ ଏକା ଆମେ ରାତିରେ ଜଗୁଛୁଁ ଆଉ ପେଟ୍ରୋଲିଂ ବି ନିଜେ ଆମେ କରୁଛୁ ଗାଁରେ।
ଆଚ୍ଛା, କେତେ ଦିନ ହେଲା ଏମିତି ବାତାବରଣ?
ହେଇଗଲାଣି, 10-15 ଦିନ ହେଇଗଲାଣି।
10-15 ଦିନ ହେଇଗଲାଣି?
ହଁ।
ଏଭଳିଆ ବାତାବରଣ?
ହଁ, ଏମିତି ହେଇଛି। ଆଉ ମଝି ମଝିରେ ବି ଆସୁଛନ୍ତି ଚୋରମାନେ, ଆମେ ତାଙ୍କୁ ଦୌଡ଼ଉଛୁ, କିଛି ବି ଜଣାପଡ଼ୁନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଯୁବକର ପ୍ରତିକ୍ରିୟା। ଏଠି ଆଉ ଦେଖିବା କିଛି ମହିଳା ମଧ୍ୟ, ଦେଖନ୍ତୁ, ହାତରେ ବାଡ଼ି ଧରିକି ରାତିରେ ସେମାନେ ଜଗୁଛନ୍ତି, ତାଙ୍କ ଘର ବାହାରେ ଜଗୁଛନ୍ତି। ଆମେ ସେ ମହିଳାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା ଗୋ, କେତେ ଦିନ ହେଲା ଏମିତି କରି ଜଗୁଛ? କେନ୍ତା ଗାଁ ନା ଡର ଭୟ ରହିଛି?
15 ଦିନ ହେଲା ନା।
ହେଁ?
ରାତିରେ ଖାଇବାର ନେଇ, ପିଲା ଟୁକେଲକେ ଡର, ଝାଡ଼ା ପତର ଯିବାର ନେଇ। ଆରୁ
କାଣା ବୋଲୁଛନ୍ ଗାଁ ନା ଏଇଟା?
ଚୋର ଚୋର ବୋଲୁଛନ୍ ସାର୍। ଚୋର ଆସୁଛେ, କବାଟ ପିଟୁଛେ ଆର୍ ପଲଉଛେ। ସେ ଚୋରକେ ଗୁଡ଼ଉଛନ୍, ଯେନ୍ ଆଡ଼କେ 10 ଲୋକ ଯିବେ ବେଲେ ଆର୍ ଗୁଟେ ଘରକେ ଆସିକିନା ଆର୍ କବାଟ ପିଟି କରି ପଲେଇ ଯାଉଛି।
ଦେଖନ୍ତୁ, ଆପଣ ସିଧା ଶୁଣୁଥିଲେ ଯେ ଜଣେ ମହିଳା ମଧ୍ୟ କହୁଥିଲେ ଯେ ରାତି ତମାମ ଗାଁର ତ ଯୁବକମାନେ ବି ଜଗୁଛନ୍ତି, ମହିଳାମାନେ ମଧ୍ୟ ହାତରେ ଏମିତି ଠେଙ୍ଗା ବାଡ଼ି ଧରିକି ରାତି ତମାମ ଜଗୁଛନ୍ତି। ଏବଂ ସବୁଆଡ଼େ, କେବଳ ଯେ ଏଇ ଗାଁରେ ନୁହଁ, ସମଗ୍ର କଳାହାଣ୍ଡି ଜିଲ୍ଲାର ପରିସ୍ଥିତି ଆମେ ଦେଖିବା ବେଲେ ପ୍ରାୟ ଅଧିକାଂଶ ଗାଁରେ ଏଇ ଯେଉଁ ଦୃଶ୍ୟ ଅଛି, ଏଇ ଦୃଶ୍ୟ ସବୁ ଗାଁରେ ଆପଣମାନେ ଦେଖିବା ପାଇଁ ପାଇବେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।